ଆଜି ପୁଣି କରୋନା ମିଟରରେ ଶୀର୍ଷରେ ରହିଛି କଟକ ଜିଲ୍ଲା। କଟକରେ ଚିହ୍ନଟ ହୋଇଛନ୍ତି ରେକର୍ଡ ସଂଖ୍ୟକ କରୋନା ସଂକ୍ରମିତ। ରାଜ୍ୟରେ ଚିହ୍ନଟ ହୋଇଥିବା 7216 ଜଣ ସଂକ୍ରମିତଙ୍କ ମଧ୍ୟରୁ କଟକରେ ସର୍ବାଧିକ 1091 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଯାହାର ମୁକାବିଲା କରିବା ପାଇଁ ଘରକୁ ଘର ବୁଲି ସର୍ଭେ କରାଯାଉଥିବା ବେଳେ ଲକ୍ଷଣ ଥିବା ଲୋକଙ୍କ ଟେଷ୍ଟିଂ କରାଯାଉଛି। ଆଶା କର୍ମୀ, ଅଙ୍ଗନୱାଡ଼ି କର୍ମୀ ଏବଂ ଏଏନ୍ଏମ୍ କର୍ମୀ ଏହାର ମୁକାବିଲାରେ ନିୟୋଜିତ ହୋଇଛନ୍ତି। ଖୁବ୍ଶୀଘ୍ର ଏହା ନିୟନ୍ତ୍ରଣକୁ ଆସିଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଗତକାଲି ଆଠଗଡ଼ ବ୍ଲକର ଦୋରଡ଼ ପଞ୍ଚାୟତ ଅଧୀନ ଗୁଣ୍ଡିଚାପୁର ଗାଁରୁ 8 ଜଣଙ୍କର ଆଣ୍ଟିଜେନ୍ ଟେଷ୍ଟରେ ପଜିଟିଭ୍ ଚିହ୍ନଟ ପରେ ଉକ୍ତ ଗାଁକୁ 72 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି।
ପିକ୍କୁ ଯିବ ଏବଂ ଗ୍ରାଜୁଆଲି ଏଇଟା ଖସି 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 ଆସିବ। ଆଜି ଦିନରେ ରୁରାଲ ଏରିଆଜରେ ଆମେ 16%ରେ ପହଞ୍ଚିଲୁଣି, 15-16%ରେ ପହଞ୍ଚିଲୁଣି। ଅର୍ବାନ୍ CMC ଏରିଆରେ ଟିକେ ଅଧିକ ପରସେଣ୍ଟେଜ ରହିଛି ଏବଂ ତା ପାଇଁ ସମସ୍ତ ପ୍ରକାରର କଟକଣା ମଧ୍ୟ ଆମେ ଅବଲମ୍ବନ କରୁଛୁ। ହୋମ୍ ଆଇସୋଲେସନରେ ଅଛନ୍ତି ଏବଂ ଯେଉଁମାନେ CCCରେ ଅଛନ୍ତି, ଯେଉଁମାନେ ଡେଡିକେଟେଡ୍ କୋଭିଡ଼ ହସ୍ପିଟାଲରେ ଅଛନ୍ତି, ସେମାନେ କେମିତି ବହୁତ ଭଲ ସୁବିଧା ପାଇପାରିବେ, ସେ ତା ବିଷୟରେ ଆମେ ଆଲୋଚନା କରୁଛୁ।